ବୋଧେ ମୋ କ୍ୟାରିୟରର ଫାର୍ଷ୍ଟ ଟାଇମ୍। ଆଉ ଏଇ ଫାର୍ଷ୍ଟ ଟାଇମ୍ ମୋତେ ଏମିତି ଫିଲ୍ ହେଲା ଯେମିତି ମୁଁ ମନ ଥିବ ଏଇ 2-3 ମାସ ତଳେ ଯାଇଥିଲି ବନାରସ, ଅଯୋଧ୍ୟା ମୋ ବୋଉକୁ ନେଇକି। କିନ୍ତୁ ସେ ଜାଗାକୁ ତ ମୁଁ ଗଲି, 2 ଦିନ 3 ଦିନ ରହିଲି, ସେଠି ବୁଲିଲି, ଆସିଲି, କିନ୍ତୁ ଗୋଟେ ଟୁରିଷ୍ଟର ହିସାବରେ ମୁଁ ଗଲି, ନିଜ ମାଆକୁ ନେଇକି ଗଲି।
ସହରଟି କିଛି
ଯେଉଁମାନେ ଟୁରିଷ୍ଟର, ଯେଉଁମାନେ ଯାଆନ୍ତି, ଯେଉଁଠିକି ଯାଆନ୍ତି, ମୁଁ ସେଇ ଜାଗା ସବୁ ବୁଲିକି ଆସିଲି।